ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଞ୍ଚଳରେ ପିଲା ଚୋରି ସନ୍ଦେହରେ ଜଣେ ଅଚିହ୍ନା ଯୁବକଙ୍କୁ ପିଟି ମାରିଦେବା ଘଟଣାକୁ ନେଇ ମାମଲା ରୁଜୁ ହେବା ପରେ ସନ୍ଦେହ ଘେରକୁ ନେଇ କିଛି ଲୋକଙ୍କୁ ଉଠାଇ ଆଣି ପଚରାଉଚୁରା କରୁଛି ପୋଲିସ। କିନ୍ତୁ ବାସ୍ତବତାକୁ ବୁଝିବା ବଦଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଆସି ମୋରଡା ଥାନା ମୁଖ୍ୟ ପ୍ରବେଶ ଗେଟ୍ ବନ୍ଦ କରିବା ସହିତ ରାସ୍ତା ରୋକ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଯୁବକଙ୍କୁ ମାରିବା ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ଅପରପକ୍ଷରେ ଡେଙ୍ଗାସୋଳ, ସମାଇଡିହି, ହାଣ୍ଡିଭଙ୍ଗା, ଲଦଡିହି ଆଦି ଗ୍ରାମର 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାତି ଅଧରେ ବିନା କାରଣରେ ଉଠାଇ ଆଣିଥିବାର ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ। ତେଣୁ 30ରୁ ଉର୍ଦ୍ଧ୍ୱ ମହିଳାମାନେ ଥାନାକୁ ଆସି ପୋଲିସକୁ ଏ ବାବଦରେ ପଚାରିଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେଣୁ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଥାନାର ମୁଖ୍ୟ ପ୍ରବେଶ ଗେଟ୍ ବନ୍ଦ କରିବା ସହିତ ରାସ୍ତା ରୋକ କରିଛନ୍ତି। ଏପରିକି ସେମାନେ କହିଛନ୍ତି ଯେ ପୋଲିସ କିଛି ନ ବୁଝି ଏମାନଙ୍କୁ ଉଠାଇ ଆଣିଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ ହୋଇଥିବା ବେଳେ ଉତ୍ତେଜନା ବୃଦ୍ଧି ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଛନ୍ତି।
ଆମର ଆଇଆଇସି ଆକ୍ଚୁଆଲି କାଲି ରାତିରୁ ଘଟଣା ଆମର ପାଖରେ ପହଞ୍ଚିବା ପରେ ଟିମ୍ ପୁରା ବାହାରେ ବୁଲୁଛନ୍ତି। ଆଉ ରାତି ଭିତରେ ଆମେ କିଛି ଲୋକଙ୍କୁ ଆଣିଛୁ, ଯେଉଁ ଭିଡ଼ିଓ ବା ଅଲଗା ଯାହା ବି ଆମ ପାଖରେ ତଥ୍ୟ ଅଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି ମାରପିଟ କରିବାରେ ଏବଂ ଯାହାଦ୍ୱାରା ଲୋକଟା ମୃତ୍ୟୁବରଣ କରିଲେ, ସେମାନଙ୍କୁ ଅଣା ହେଇଛି। ତାଙ୍କର ପରିବାର ଲୋକ ଆସିଥିଲେ। ଏମାନେ ଯେହେତୁ ଆଇଆଇସି ନାହାନ୍ତି ଥାନାରେ, ସେମାନେ ଭେଟିବା ପାଇଁ ଚାହିଁଛନ୍ତି। ତଦନ୍ତ ଚାଲିଛି, ସେ ବାବଦରେ ସେମାନେ ଦାବି କରୁଛନ୍ତି, ଆଜ୍ଞା ଆମ ଲୋକ ନାହାନ୍ତି, ଅଲଗା ଲୋକ ଅଛନ୍ତି, ତାଙ୍କୁ ବି ଅଣାଯାଉ। ତ ତଦନ୍ତ ପରିସର ଆମର ଅଛି, ଆଗକୁ ଚାଲିବ ଯେ ସେ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ଅଣାଯିବ। ସେଥିରେ ସେମାନେ ଟିକେ ଉତ୍କ୍ଷିପ୍ତ ହେଇକି ବସି ଯାଇଥିଲେ ଥାନା ସାମ୍ନା ରାସ୍ତା ଉପରେ।
ଏତେ ଘଟଣା ବି ମୁଁ ଜାଣିନି ଭଲ କି। ଗୋଟେ ଗାଁ ପାଖରେ ଗୋଟେ ଲୋକକୁ ମାରିଦେଲେ ପିଟି ପିଟି, ଆଉ ବାବୁ ବି ଘରେ ଥିଲେନି। ମାନେ ମୁଁ ବି ଜାଣିନି, ପିଟିଲେ, ଖାଲି କହୁଥିଲେ ଯେ ପିଟିଛନ୍ତି ବୋଲିକି। ତାପରେ ଆମ ବାବୁ ବି ଘରେ ଥିଲେନି, ସେମାନେ ଏଇ ଦେବସୁର ମେଳା ବୁଲିବା ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ, ଆଉ ତାକୁ ସେଇଠୁ ଆଣିକି ଆସୁଛନ୍ତି।
ମାନେ ଛୁଆ ଯୋଉ ଚୋରି ଅଭିଯୋଗ ହେଇଥିଲା, ମରିଯାଇଛି, ମର୍ଡର କେସ୍ ଅଭିଯୋଗ ତାଙ୍କୁ ଉଠେଇ ଆଣିଛନ୍ତି।
ହଁ।
କିନ୍ତୁ ସେ ନଥିଲେ?
ନା, ସେମାନେ ଘଟଣା ବି ଏଇ ଘଟଣାଟା ଘଟିଛି ବୋଲିକି ବି ଜାଣିନଥିଲେ। ସେମାନେ ତା ପୂର୍ବରୁ ହିଁ ଚାଲି ଯାଇଥିଲେ ସକାଳୁ ସକାଳୁ।
ଫେରିଲେ କେତେବେଳେ?
ସେମାନେ ଆସିନାହାନ୍ତି, ଘରକୁ ଫେରି ନାହାନ୍ତି। ସେଇଠୁ ମେଳାରୁ ହିଁ ତାକୁ ଆଣିକି ଆସିଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।